ମୁମ୍ବାଇରେ ଜଣେ ଯୁବ ଅଭିନେତାଙ୍କ ଦେହାନ୍ତ ହୋଇଗଲା। ଅଭିନେତା ଜଣକ ଅନେକ ହିଟ୍ ଫିଲ୍ମ ଦେଇ ଚର୍ଚ୍ଚାରେ ଥିଲେ, ତେଣୁ ତାଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ମଧ୍ୟ ଯଥେଷ୍ଟ ଅଧିକ ହେଲା। ପ୍ରଥମରୁ ଅନୁମାନ କରାଯାଉଥିଲା ଡିପ୍ରେସନ କାରଣରୁ ଆତ୍ମହତ୍ୟା କରିଛନ୍ତି ଏହି ଅଭିନେତା ସୁଶାନ୍ତ ସିଂ ରାଜପୁତ। ସମସ୍ତେ ଧୀରେ ଧୀରେ ତାକୁ ଗ୍ରହଣ କରିବା ବି ଆରମ୍ଭ କରିଦେଇଥିଲେ। ହେଲେ ହଠାତ୍ କଳାକାରଙ୍କ ମହଲରୁ ଉଠିଲା ଏକ ଭିନ୍ନ ସ୍ୱର। ସେ ସ୍ୱର ଥିଲା କଙ୍ଗନା ରଣାୱତଙ୍କର, ଯିଏ ସୁଶାନ୍ତଙ୍କ ମୃତ୍ୟୁକୁ ହତ୍ୟା ବୋଲି କହିଲେ, ବଲିଉଡରେ ନେପୋଟିଜିମର କଥା ବି ଉଠାଇଦେଲେ। ସେତେବେଳେ ସେ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ତାହା ଏବେ କଙ୍ଗନା ବନାମ ଶିବସେନା ଲଢ଼େଇରେ ପରିଣତ ହୋଇସାରିଲାଣି।
सुशांत सिंह राजपूत की मौत ने हम सबको झिंझोड़ के रख दिया है, मगर कुछ लोग जो इस चीज़ में माहिर हैं कि कैसे एक पैरेलल नैरेटिव चलाना है, वो इस तरह से चला रहे हैं कि हाँ, जिनका दिमाग कमज़ोर होता है वो ये डिप्रेशन में आते हैं।
ନିଜର ବେପରୁଆ ଅନ୍ଦାଜ ଏବଂ ରୋକଠୋକ ବୟାନ ପାଇଁ ବାରମ୍ବାର ବିବାଦ ଘେରକୁ ଚାଲି ଆସିଛନ୍ତି କଙ୍ଗନା ରାଣାୱତ। ତଥାପି କୌଣସି ବିବାଦକୁ ପରୱା ନ କରି ନିଜ ଅନ୍ଦାଜରେ ବଲିଉଡରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ଏ ଅଭିନେତ୍ରୀ। 14 ଜୁନରେ ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟଜନକ ମୃତ୍ୟୁ ପରେ କଙ୍ଗନା ରଣାୱତ ବଲିଉଡରେ ନେପୋଟିଜିମ୍ ଅର୍ଥାତ୍ ବଂଶବାଦର ପ୍ରସଙ୍ଗ ଉଠାଇ ପଙ୍ଗା ନେଇଥିଲେ। ଆଉ ସେଇ ଲଢ଼େଇ ବିଭିନ୍ନ ବାଟ ଦେଇ ଶେଷରେ ମହାରାଷ୍ଟ୍ର ସରକାର ବନାମ ମଣିକର୍ଣ୍ଣିକାରେ ପହଞ୍ଚିଛି। ଜୁନ୍ 14 ତାରିଖରେ ଯେତେବେଳେ ବଲିଉଡର ଜଣେ ପ୍ରମିସିଂ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହେଲା, ସିଧା ସିଧା ଏହାକୁ ଆତ୍ମହତ୍ୟା ବୋଲି ବିଚାର କରାଗଲା। ହେଲେ କଙ୍ଗନା ହିଁ ଜଣେ ମାତ୍ର ବଲିଉଡ କଳାକାର ଯିଏ ଏହାକୁ ଆତ୍ମହତ୍ୟା ମାନିବାକୁ ରାଜି ନଥିଲେ, ବରଂ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା କହି ଏକ ବଡ଼ ବିବାଦର ଆରମ୍ଭ କରିଦେଲେ କଙ୍ଗନା ରାଣାୱତ।
ये सोसाइटी की ये प्लान मर्डर था, लेकिन सुशांत की गलती यही है कि वो उनकी बात मान गया। उन्होंने कहा तुम वर्थलेस हो, वो मान गया। उसने he didn't remember what his mother told him. उन्होंने कहा कि तुम्हारा कुछ नहीं होगा, वो मान गया। वो चाहते ही ये है कि वो इतिहास लिखे और ये लिखे कि सुशांत कमजोर दिमाग का था। वो ये नहीं बताएंगे कि क्या सच्चाई क्या है। तो हमें ये डिसाइड करना है कि who will write the history, we will decide that.
Kangana ହେଉଛନ୍ତି ସେଇ ଅଭିନେତ୍ରୀ ଯିଏ ପ୍ରଥମ କରି ସୁଶାନ୍ତଙ୍କ ମୃତ୍ୟୁକୁ ବଲିଉଡରେ ବଂଶବାଦ ସହ ଯୋଡ଼ିଥିଲେ। ସେ 30 ଜୁଲାଇରେ ଏକ ଟ୍ୱିଟ୍ କଲେ ଆଉ କିଛି ପ୍ରଶ୍ନ କଲେ, କାହିଁକି ସୁଶାନ୍ତଙ୍କୁ ୟଶରାଜ ଫିଲ୍ମସ୍ ବ୍ୟାନର ବ୍ୟାନ୍ କଲା? କାହିଁକି କରଣ ଜୋହର ସୁଶାନ୍ତଙ୍କୁ ଟ୍ରାୟୋଲୋଜିର ପ୍ରମିସ୍ କରି ତାଙ୍କ ଫିଲ୍ମକୁ ଅନଲାଇନ୍ ଡମ୍ପ କରିଦେଲେ? ମାଫିଆ ମିଡିଆ କାହିଁକି ସୁଶାନ୍ତଙ୍କୁ ଜଣେ ଡ୍ରଗ୍ ଆଡିକ୍ଟ, ବଳାତ୍କାରୀ ଓ ଫ୍ଲପ୍ ଆକ୍ଟର ଭାବରେ ଉପସ୍ଥାପନ କରୁଛି? ସୁଶାନ୍ତଙ୍କ ବାପାଙ୍କୁ ରିୟା କାହିଁକି ତାଙ୍କ ମାନସିକ ରୋଗ ବାବଦରେ ଅବଗତ କରିନଥିଲେ? ସୁଶାନ୍ତଙ୍କୁ ବୁଝାଇବା ପାଇଁ ରିୟା କାହିଁକି ତାଙ୍କ ପରିବାର ପରିବର୍ତ୍ତେ ମହେଶ ଭଟ୍ଟଙ୍କୁ କହିଥିଲେ? ଯେତେବେଳେ ପୁରା ମୁମ୍ବାଇ ମାନିସାରିଥିଲା ଯେ ସୁଶାନ୍ତ ମାନସିକ ଅବସାଦରୁ ଆତ୍ମହତ୍ୟା କରିଛନ୍ତି, ଠିକ୍ ସେତିକିବେଳେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଦାବି କରି ସିବିଆଇ ଯାଞ୍ଚ ପାଇଁ ଅଭିଯାନ ଆରମ୍ଭ କରିଥିଲେ କଙ୍ଗନା।
We want CBI for Sushant Singh Rajput. We deserve to know the truth.
Mumbai ପୋଲିସରୁ ଆରମ୍ଭ କରି ଶିବସେନା ସହ କଙ୍ଗନାଙ୍କ ଲଢ଼େଇ ସୁଶାନ୍ତ ସିଂଙ୍କୁ ନ୍ୟାୟ ଦେବା ପାଇଁ ଆରମ୍ଭ ହୋଇଥିଲା। ଏବେ କିନ୍ତୁ ଏହି ଲଢ଼େଇ ଏକାଧିକ ମୋର୍ଚ୍ଚାରେ ଚାଲିଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ ମହାରାଷ୍ଟ୍ରରେ କ୍ଷମତାରେ ଥିବା ଶିବସେନା ସରକାରଙ୍କ ଇସାରାରେ କଙ୍ଗନାଙ୍କ ଅଫିସ ଉପରେ ବିଏମ୍ସି ବୁଲଡୋଜର ଚଳାଇଛି। ଆଉ ଲଢ଼େଇରୁ ପଛକୁ ହଟିବାକୁ ରାଜି ନୁହନ୍ତି କଙ୍ଗନା ରଣାୱତ, କାରଣ ତାଙ୍କ ପଛରେ ବି ଛିଡ଼ା ହୋଇଛନ୍ତି ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କୁ ବିରୋଧ କରୁଥିବା ଏକାଧିକ ବ୍ୟକ୍ତି ଓ ଶକ୍ତି। Bureau report, Kanak news.